ଆସିବା ପରବର୍ତ୍ତୀ ଖବରକୁ। ବରଗଡ଼ ଜିଲ୍ଲା ପଦ୍ମପୁରରେ ଆଜି ୨୫ତମ ସର୍ବଭାରତୀୟ ବୋଡାସମ୍ବର କ୍ରିକେଟ କପ୍ର ଉଦ୍ଘାଟନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବୋଡାସମ୍ବର ସ୍ପୋର୍ଟିଂ ପଦ୍ମପୁର ଆନୁକୂଲ୍ୟରେ ଆୟୋଜିତ ଏହି ଗୌରବମୟ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମହେନ୍ଦ୍ର ବଡ଼େଇ ଓ ପଦ୍ମପୁର ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରାକର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ପ୍ରତିଯୋଗିତାରେ ବିଜୟୀ ଦଳ ପାଇଁ ୧ ଲକ୍ଷ ଟଙ୍କା ଏବଂ ଉପବିଜେତା ଦଳ ପାଇଁ ୫୦,୦୦୦ ଟଙ୍କା ପୁରସ୍କାର ରଖାଯାଇଥିବା ବେଳେ ସମସ୍ତ ମ୍ୟାଚ୍କୁ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ଖେଳାଯାଇଥିଲା। ତେବେ କେବଳ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ୪୦ ଓଭର ବିଶିଷ୍ଟ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ଓ ରାଜ୍ୟ ବାହାରୁ ବଛା ବଛା ୨୦ଟି ଦଳ ଭାଗ ନେବେ ବୋଲି ସମ୍ମତି ଜଣାଇଛନ୍ତି ଏବଂ ଫାଇନାଲ ମ୍ୟାଚ୍ ଆସନ୍ତା ଜାନୁଆରୀ ୨୦ରେ ଅନୁଷ୍ଠିତ ହେବ।
ମୋତେ ଆଜି ଖୁସି ଲାଗୁଛେ ଯେ ଆମର୍ ବୋଡାସମ୍ବର ସ୍ପୋର୍ଟିଂ କ୍ଲବ୍ ସିଲଭର ଜୁବଲି ଆମର ଇ ରୁରାଲ୍ ଏରିଆରେ ମନେଇ ପାରୁଛନ୍, ନ୍ୟାସନାଲ୍ ଜାତୀୟ ସ୍ତରରେ ଆମର ତାର ଖେଲଟା କରୁଛନ୍। ଆମର ଓଡ଼ିଶା ସରକାର ଯେମିତି ହକି ଟିମ୍ରେ ଆମର ପୁରା ବିଶ୍ୱ ଦରବାରରେ ନେଇକି ଛିଡ଼ା କରି ପାରିଲା ଆମର ବୋଡାସମ୍ବର ସ୍ପୋର୍ଟିଂ କ୍ଲବ୍ ବାଲା, ସେନ୍ତା ସେ ନେଇକରି ଆମର ଓଡ଼ିଶାରେ ଯାକୁ ବୋଡାସମ୍ବରକେ ରଖିପାରିବେ, ସେଥିଲାଗି ମୁଇଁ ଖୁସି ହଉଛେ। ମୁଁ ସବୁ ରୁରାଲ୍ ଏରିଆ ଯେତେ ପିଲାମାନେ ଅଛନ୍ ସମସ୍ତଙ୍କୁ ଏଇଟା ସହଯୋଗ କରବା, ସୁସ୍ଥ ମସ୍ତିଷ୍କ ହେବା, ଭାଇଚାରାର ଗୋଟେ ବଢ଼ବା ସମସ୍ତଙ୍କୁ, ସେଥିଲାଗି ମୋତେ ଖୁସି ଲାଗୁଛି।
ଗର୍ବ ଅନୁଭବ ହେଉଛି, ଯେହେତୁ ଆମେ 24 ବର୍ଷର ପୁରା ପରିଶ୍ରମରେ ଆମେ 25 ବର୍ଷ ଏଥର ସିଲଭର ଜୁବଲି ଆଉ ଏଥର ବହୁତ ଧୁମଧାମରେ ଆମେ ପାଳନ କରବାର୍ ଲାଗି ଯାଉଛୁ। ଆମର ସବୁ ପ୍ରାଇଜ୍ ମନି ବଢ଼େଇଛୁଁ, ଦଳ 10ଟାରୁ 20ଟା କରୁଛୁଁ ଏଥର ବହୁତ। ଆଉ ଆମେ ଗୋଟେ କଲଚରାଲ ପ୍ରୋଗ୍ରାମ୍ ବି ହେବା, ବହୁତ ଆଟ୍ରାକ୍ସନ୍ ବହୁତ ବଢ଼େଇଛୁଁ। ଆମର ଗ୍ୟାଲେରୀର ଡିଜାଇନ୍ ସବୁ ବହୁତ ବଢ଼ିଆ। ସବୁ ପିଲାମାନଙ୍କର ମୁଇଁ thanks ଦେବି ଆମର ବୋଡାସମ୍ବର ସ୍ପୋର୍ଟିଂର ସବୁ ମେମ୍ବରମାନଙ୍କୁ, ସେମାନଙ୍କର ପୁରା ମାସେ ଦେଢ଼ ମାସର ପରିଶ୍ରମରେ। ଓଡ଼ିଶା ବାହାରୁ, ଓଡ଼ିଶାର 12ଟା ଟିମ୍, ଓଡ଼ିଶା ବାହାରୁ 8ଟା ଟିମ୍, ଏନ୍ତା କରି 20 ଟିମ୍ ଅଛନ୍।